ଯାଞ୍ଚ ବେଳେ ହତ୍ୟାକାରୀ ଆଫତାବ କହିଛି ଶ୍ରଦ୍ଧା କଥା। ମନେ ପଡୁଥିଲେ ସେ କଟା ମୁଣ୍ଡକୁ ଦେଖୁଥିଲା। ଏମିତିକି ଶରୀରର ବିଭିନ୍ନ ଅଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଗୋଟିଏ ପରେ ଗୋଟିଏ ଅଙ୍ଗକୁ ସେ ଫିଙ୍ଗୁଥିଲା। କିନ୍ତୁ କଟା ମୁଣ୍ଡକୁ ଅନ୍ତିମ ସମୟ ଯାଏଁ ନିଜେ ଫ୍ରିଜ୍ରେ ସାଇତି ରଖିଥିଲା ଅଭିଯୁକ୍ତ। ଫ୍ରିଜ୍ ଭିତରେ ପ୍ରେମିକାର କଟା ମୁଣ୍ଡ ଥିବାବେଳେ ଡେଟିଂ ଆପ୍ ଜରିଆରେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଯୋଡୁଥିଲା। ଆପାର୍ଟମେଣ୍ଟର ସେହି ରୁମ୍କୁ ଯୁବତୀକୁ ନେଇ ଆସୁଥିଲା ଆଫତାବ। ତେବେ ଆସନ୍ତୁ ଏବେ ନଜର ପକାଇବା କଟାମୁଣ୍ଡର ସେଇ ଛାତିଥରା କାହାଣୀ କଥା। କଟାମୁଣ୍ଡର ସେଇ ଛାତିଥରା କାହାଣୀ ଦେଖିବା ତ ଆଫତାବ ଯେଉଁଭଳି ଘଟାଉଥିଲା, ଏହି ଘଟଣାକୁ ଅଞ୍ଜାମ ଦେଉଥିଲା, ଆଫତାବ ଇଲେକ୍ଟ୍ରିକ୍ ହତିଆରରେ ଶବକୁ କାଟୁଥିଲା। 35 ଖଣ୍ଡ କରିଥିଲା ନିଜ ପ୍ରେମିକାର ଏବଂ ଇଲେକ୍ଟ୍ରିକ୍ ହତିଆରରେ କାଟୁଥିଲା। ବାଥରୁମ୍ରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଗୋଟିଏ ଗୋଟିଏ ଅଙ୍ଗକୁ ସେ ଫିଙ୍ଗୁଥିଲା। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କରିଛି। ରାତି 2ଟା ପରେ ସେ କଟା ଅଙ୍ଗକୁ ନେଇ ଜଙ୍ଗଲକୁ ଯାଉଥିଲା ଏବଂ ଜଙ୍ଗଲରେ ସେ ଅଙ୍ଗକୁ ଫିଙ୍ଗୁଥିଲା। ରାତି 2ଟା ପରେ ତା କାମ ଆରମ୍ଭ ହେଉଥିଲା, ସେ ଯାଉଥିଲା ଏବଂ ଅଙ୍ଗକୁ ଫିଙ୍ଗୁଥିଲା। କଟା ମୁଣ୍ଡକୁ ଶେଷ ଯାଏଁ ନିଜ ଫ୍ରିଜ୍ରେ ସାଇତି ରଖିଥିଲା ଏବଂ ଶେଷ ସମୟ ଯାଏଁ ସେ କଟା ମୁଣ୍ଡକୁ ଫ୍ରିଜ୍ରେ ରଖୁଥିଲା, ତାକୁ ଦେଖୁଥିଲା। ଶ୍ରଦ୍ଧାଙ୍କ କଥା ମନେ ପଡ଼ିଲେ ଫ୍ରିଜ୍ ଖୋଲି କଟା ମୁଣ୍ଡ ଦେଖୁଥିଲା ପ୍ରେମିକ ଆଫତାବ। ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି। ସବୁଠୁ ଶେଷରେ କଟାମୁଣ୍ଡକୁ ଫିଙ୍ଗିଥିଲା ଜହ୍ଲାଦ ଆଫତାବ। ସବୁ ଅଙ୍ଗକୁ କାଟି ଦେଇଥିଲା, କଟାମୁଣ୍ଡକୁ ଶେଷ ଯାଏଁ ରଖିଥିଲା, ଯାହାକୁ ଦେଖୁଥାଏ ଆଫତାବ ଶେଷ ସମୟ ପର୍ଯ୍ୟନ୍ତ। ପ୍ରମାଣ ନଷ୍ଟ କରିବା ପାଇଁ ହାତ ଓ ମୁହଁକୁ ସେ ପୋଡ଼ି ଦେଇଥିଲା। ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ହାତ ମୁହଁକୁ ପୋଡ଼ିଥିଲା। ହତ୍ୟା ପରେ ଡେଟିଂ ଆପ୍ରେ ଅନ୍ୟ ଯୁବତୀଙ୍କ ସହ ସେ ସମ୍ପର୍କ ଯୋଡୁଥିଲା। ହତ୍ୟା କରିବା ପରେ, ସେ ଶ୍ରଦ୍ଧାଙ୍କ ହତ୍ୟା କରିବା ପରେ ଡେଟିଂ ଆପ୍ରେ ଅନ୍ୟ ଯୁବତୀଙ୍କ ସହ ଯୋଗାଯୋଗରେ ରହୁଥିଲା। ଘରେ ଖଣ୍ଡ ବିଖଣ୍ଡିତ ଶବ ରଖି ଅନ୍ୟ ଝିଅଙ୍କ ସହ ରୋମାନ୍ସ କରୁଥିଲା ଆଫତାବ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ପରେ ମଧ୍ୟ ସେ ଡେଟିଂ ଆପ୍ରେ ସଂଶ୍ଳିଷ୍ଟ ଥିଲା ଏବଂ ଶ୍ରଦ୍ଧାର ମୋବାଇଲ ଫିଙ୍ଗିଥିଲା, କିନ୍ତୁ ସମାନ ସିମ୍କୁ ବ୍ୟବହାର କରୁଥିଲା। ଶ୍ରଦ୍ଧାଙ୍କର ସୋସିଆଲ ମିଡିଆରେ ଯେଉଁ ସବୁ ଆକାଉଣ୍ଟ ରହୁଥିଲା, ତାକୁ କାର୍ଯ୍ୟକାରୀ କରୁଥିଲା ଆଫତାବ। ସିମ୍କୁ ଟ୍ରାକ୍ କରି ଆଫତାବ ନିକଟରେ ପହଞ୍ଚିଥିଲା ପୋଲିସ ଏବଂ ପୋଲିସ ସେହି ସିମ୍କୁ ହିଁ ଟ୍ରାକ୍ କରି ଆଫତାବଙ୍କ ନିକଟରେ ପହଞ୍ଚିଥିଲା। ବାଥରୁମ୍ରେ ମୃତଦେହକୁ 35 ଖଣ୍ଡ କରିଥିବା ସୂଚନା ରହିଛି। ବାଥରୁମ୍ରେ ସେ ସବୁକୁ 35 ଖଣ୍ଡ କାଟିଛି, ଅମାନୁଷିକ ଭାବେ କାଟିଛି ଏବଂ ହତ୍ୟା କରିବା ପରେ ଏସବୁ ଖଣ୍ଡ ଖଣ୍ଡ କରିଛି। ଆଫତାବ ବୃତ୍ତିରେ ଜଣେ ସେଫ୍ ଥିଲା। ପୂର୍ବରୁ ସେ ଜଣେ ସେଫ୍ ଥିଲା କିମ୍ବା ରୋଷେଇଆ ଥିଲା ଏବଂ ଆଫତାବର ଅଭିଜ୍ଞତା ରହିଛି। ଏଭଳି ରୋଷେଇ କାମରେ ସେ ବ୍ୟବହାର କରି ଯେଉଁ ହତିଆର, ତାହାକୁ ବ୍ୟବହାର କରିଛି ହତ୍ୟା ସମୟରେ ମଧ୍ୟ। ହତ୍ୟାର ପରଦିନ ଡାକ୍ତରଙ୍କ ନିକଟରେ ଆହତ ହାତର ଚିକିତ୍ସା କରିବା ପାଇଁ ପହଞ୍ଚିଥିଲା ପ୍ରେମିକ ଆଫତାବ। ତେବେ ଆଫତାବର ଏହି ଜଘନ୍ୟ ହତ୍ୟାକାଣ୍ଡ ଯେଉଁ ରହିଛି, ତାପରେ ପୋଲିସ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛି ଏବଂ କେମିତି ବର୍ବରୋଚିତ କାଣ୍ଡ କରିଛି ଆଫତାବ, ସେହି ସବୁ କଥା ଆଫତାବ ମଧ୍ୟ ନିଜେ ପୋଲିସ ସାମ୍ନାରେ ଉଗାଳୁଛି। ଯେଉଁ ସତ ରହିଛି, ତାକୁ ସେ ଗୋଟି ପରେ ଗୋଟିଏ ପୋଲିସଙ୍କ ସାମ୍ନାରେ କହୁଛି ଏବଂ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ କରିଛି, ସେଥିରେ 35ଟି ଖଣ୍ଡ କରିଛି, ମୁଣ୍ଡକୁ ଶେଷ ସମୟ ପାଇଁ ରଖିଥିଲା ଦେଖିବା ପାଇଁ। ଏବେ ଦେଖିବା ତ କେଉଁ ଆଡ଼େ ପୋଲିସର ତଦନ୍ତ ଯାଉଛି, ତାପରେ ନଜର ପକାଇବା ତ ଶ୍ରଦ୍ଧାର ମୋବାଇଲକୁ ଖୋଜୁଛି ପୋଲିସ। ଶ୍ରଦ୍ଧାର ଯେଉଁ ମୋବାଇଲ ରହିଛି, ତାକୁ ଖୋଜିବାରେ ଲାଗିଛି ପୋଲିସ। ମୋବାଇଲ ବଡ଼ ପ୍ରମାଣ ହୋଇପାରେ ବୋଲି ପୋଲିସ ଆଶା କରୁଛି। ଏ ମୋବାଇଲର ଅନେକ ତଥ୍ୟ ରହିପାରେ, ଯାହାଦ୍ୱାରା ପୋଲିସର ତଦନ୍ତ ଆଗକୁ ବଢ଼ିପାରେ। ପୁରୁଣା ସିସିଟିଭି ଫୁଟେଜକୁ ମଧ୍ୟ ଖୋଜୁଛି ପୋଲିସ। ପୁରୁଣା ଯେଉଁ ସିସିଟିଭି ଫୁଟେଜ ରହିଥିଲା କିମ୍ବା ଯେଉଁ ଆପାର୍ଟମେଣ୍ଟରେ ସେମାନେ ରହୁଥିଲେ, ସିସିଟିଭି ଫୁଟେଜର ଅଧିକ ଅନୁସନ୍ଧାନ କରୁଛି ପୋଲିସ। ଶ୍ରଦ୍ଧାଙ୍କ ପରିବାର ସହ ଯୋଗାଯୋଗରେ ଅଛି ପୋଲିସ। ଶ୍ରଦ୍ଧାଙ୍କ ପରିବାର ସହ ନିୟମିତ ଭାବେ ଯୋଗାଯୋଗରେ ରହିଛି ପୋଲିସ। ସେପଟେ ଦେଖିବା ତ ଆଫତାବଙ୍କ ପରିବାରର କୌଣସି ଖୋଜ ଖବର ମିଳୁନି। ତାଙ୍କ ବାପାଙ୍କ ଡିଏନ୍ଏ ସାମ୍ପଲ ଅଣାଯାଇଛି। ଶ୍ରଦ୍ଧାଙ୍କର ବାପାଙ୍କର ଡିଏନ୍ଏ ସାମ୍ପଲ ଅଣାଯାଇଛି ଏବଂ ଆଫତାବର ନାର୍କୋ ଟେଷ୍ଟ ହେବ। ବିଭିନ୍ନ ସମୟରେ ଦେଖିବା ତ ତାର ବୟାନ ସେ ବଦଳାଉଛି, ତାର ନାର୍କୋ ଟେଷ୍ଟ ହେବ ବୋଲି ଯାହା ପୋଲିସ ସୂତ୍ରରୁ ଖବର ମିଳିଛି। ସାଙ୍ଗ ସହ ଶ୍ରଦ୍ଧା କରିଥିବା ଚାଟ୍ର ମଧ୍ୟ କିଛି ତଥ୍ୟକୁ ବର୍ତ୍ତମାନ ଖୋଜୁଛି ପୋଲିସ। ଶ୍ରଦ୍ଧାଙ୍କ ସାଙ୍ଗକୁ ତଦନ୍ତ ପରିସରଭୁକ୍ତ କରାଯିବାକୁ ବିଚାର କରାଯାଉଛି। ଶ୍ରଦ୍ଧାଙ୍କ ଯିଏ ସାଙ୍ଗ ରହିଛନ୍ତି, ତାଙ୍କୁ ଇନଭେଷ୍ଟିଗେସନ ଭିତରେ ଆଣିବା ପାଇଁ କିମ୍ବା ତଦନ୍ତ ପରିସରଭୁକ୍ତ କରିବା ପାଇଁକି ବିଚାର କରାଯାଉଛି। ଲକ୍ଷ୍ମଣ ହିଁ ଶ୍ରଦ୍ଧାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି ବୋଲି ଶ୍ରଦ୍ଧାଙ୍କ ବାପାଙ୍କୁ ଜଣାଇଥିଲେ। ତାଙ୍କ ସାଙ୍ଗକୁ ବର୍ତ୍ତମାନ ଯାହା ସୂଚନା ପାଇଛି ପୋଲିସ, ତାଙ୍କ ସାଙ୍ଗ ହିଁ ବାପାଙ୍କୁ ଜଣାଇଥିଲେ ଯେ ଶ୍ରଦ୍ଧାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି। ଦିଲ୍ଲୀ ଛତରପୁର ମେହରୌଲି ଜଙ୍ଗଲରେ ପୋଲିସ ଛାନଭିନ ଆରମ୍ଭ କରିଛି। ଏହି ଜଙ୍ଗଲରେ କଟାମୁଣ୍ଡ ରାତି 2ଟା ପରେ ଯାଇ ଆଫତାବ ଗୋଟେ ପରେ ଗୋଟେ ଫିଙ୍ଗି ଚାଲେ। ଛତରପୁର ଅଞ୍ଚଳର ସିସିଟିଭି ମ୍ୟାପିଂ କରୁଛି ପୋଲିସ। ଛତରପୁର ଅଞ୍ଚଳର ଜଙ୍ଗଲରେ ସିସିଟିଭି ମ୍ୟାପିଂ କରୁଛି। କିଛି ସିସିଟିଭିରେ ଆଫତାବ ଯିବା ଆସିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଆଫତାବର ଗତିବିଧି ମଧ୍ୟ ଏ ସିସିଟିଭିରେ ଦେଖିବାକୁ ମିଳିଛି। କିଛି ସିସିଟିଭିରେ ଆଫତାବ ଯିବା ଆସିବାର ଚିତ୍ର ରହିଛି। ଆଫତାବର ଗତିବିଧି ଜାଣିବା ପାଇଁ ସିସିଟିଭି ଉପରେ ଖାସ୍ ଗୁରୁତ୍ୱ ଦେଉଛି ପୋଲିସ। ସିସିଟିଭି ଉପରେ ଫୋକସ୍ ରହିଛି ପୋଲିସର। ଶ୍ରଦ୍ଧାଙ୍କ ଶରୀରର ଅନେକ ଅଂଶ ଏଯାଏ ମିଳିନାହିଁ। ବହୁ ଖଣ୍ଡ କରିଛି ଶରୀରର ଏବଂ ବହୁତ ଖଣ୍ଡ ଏବେ ବି ପୋଲିସ ଖୋଜୁଛି। ତେବେ ଶ୍ରଦ୍ଧାଙ୍କର ଏହି ଖଣ୍ଡ ବିଖଣ୍ଡିତ ଶରୀର ଯେଉଁ ରହିଛି, ତାକୁ ପୋଲିସ ବର୍ତ୍ତମାନ ଖୋଜୁଛି। ଅଧିକ ତଦନ୍ତ ଜାରି ରହିଛି ଏବଂ ବିଭିନ୍ନ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।